ଦୁଃଖର ସହିତ କହିବାକୁ ପଡୁଛି, ସ୍କୋର ଲିକ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାଗର ଆପଣମାନଙ୍କୁ ନେଇ ଆସିଛି ଏକ ଶାନଦାର ବ୍ଲଗକୁ ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜି ଦେଖୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବାରବାଟୀ ଷ୍ଟାଡିୟମରେ। ଆଉ 5 ଦିନ ରହିଲା, ଆଜି 4 ତାରିଖ, ଆଉ 5 ଦିନ ରହିଲା ଆମର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ଦେଖୁଥିବେ, ଚେୟାର କିଛି ଲାଗିନି, ଚେୟାର କିଛି ଲାଗିନି। କେବେ ଲାଗିବ କେଜାଣି, ଭଗବାନଙ୍କୁ ଜଣା। କାମ ଏବେ ଚାଲିଛି, ଭାରି ସ୍ଲୋ, ଭାରି ତୀଖା କାମ। ଆସି ପହଞ୍ଚିଛୁ ଫିଲ୍ଡ ତ ଯାହା ଦେଖୁଥିଲୁ ଫିଲ୍ଡ, ଆମକୁ ଯେବେ ଆସିନଥିଲି ମୁଁ ଷ୍ଟାଡିୟମ, ଫିଲ୍ଡ ଦେଖିକି ମୁଁ ଭାବୁଥିଲି ବଡ଼ ଫିଲ୍ଡ ହେଇତ, ବଡ଼ ଫିଲ୍ଡ ଦେଖିଲା ମୁଁ ମାରିକି ଛକା ଉଡ଼େଇଦେବି, ମୁଁ ଆଜି ଛକା ମାରିକି ଉଡ଼େଇଦେବି ନା କ'ଣ କହୁଛ ଭାଇ? ଭାଇ ଆମର ପୁରା ଖୁସି, ଏତେ ଛୋଟ ଫିଲ୍ଡ। ଆଉ ରେଟ୍, ଟିକେଟ୍ ରେଟ୍ ପୁରା ଆକାଶ ଛୁଆଁ। ଅନଲାଇନରେ ତ ଆମର ବୁକିଂ ହେଇପାରିଲେନି।
ଅନଲାଇନରେ ମୁଁ ବି ୱେଟିଂ ରହିଲି, ଡିଷ୍ଟ୍ରିକ୍ଟ ଆପରେ ୱେଟିଂ, 29,000 ୱେଟିଂ।
ଆମେ କଟିଗଲା।
ୱେଟିଂ 29,000 ୱେଟ୍ ରହିଲି।
ଅଫଲାଇନରେ ଆଇଛୁ, ବୁଝାବୁଝି କରିକି ଆଜି ରାତିରୁ ପୁଣି ଆଉଥରେ ଆସି ଛିଡ଼ା ହବୁ। ଆଜି ରାତିରୁ ଟିକେଟ୍ ପାଇଁ ଛିଡ଼ା ହବୁ। ଭାଇ ଆମର ଆସି ବ୍ରହ୍ମପୁରରୁ ଆସିଛନ୍ତି ଟିକେଟ୍ ପାଇଁ। ମାନେ ଖେଳର ଏତେ ଜୋସ୍, ଯେଉଁଟାକି ବହୁତ ବର୍ଷ ପରେ ଆମର ହେଉଛି ବାରବାଟୀ ଖେଳ ଷ୍ଟାଡିୟମରେ ଖେଳ ହେଉଛି। ଭାଇ ଆମର ବ୍ରହ୍ମପୁରରୁ ଆସିଛନ୍ତି, ଏବେ ରାତି ସାରା ରହିବେ, ଟିକେଟ୍ କରିବେ, ଖେଳ ନା ପୁଣି ପଳେଇବ ଘରକୁ?
ନାଇଁ, ଏଠି ରହିବୁ, ପ୍ଲସ୍ ସାଙ୍ଗର ମ୍ୟାରେଜ୍ ବି ଆଟେଣ୍ଡ କରିବି। ସବୁଠି କାମ ହବ।
ତାର ଏକାଥରେ ପୁରା ପ୍ଲାନ୍ କରିକି ଆସିଛନ୍ତି। ଆଉ ଗୋଟେ ଜିନିଷ ଦେଖୁଥିବେ, ଦେଖନ୍ତୁ ଏଇ ଯେଉଁ ଚେୟାର ଗୁଡ଼ା ପଡ଼ିଛି, ଆପଣମାନେ ଭାବୁଥିବେ ଯେ ବଢ଼ିଆ ସିଟ୍ ଇଏ ସେ ସିଟ୍ ଫିଟ୍ କିଛି ନାହିଁ। ଏଇ ଚେୟାରରୁ ଅଧା କାଟିକି ଲଗେଇବେ ଆଉ ଏଇଥିରେ ବସିବେ ବାରବାଟୀ। ସକାଳେ ଆମେ ଆସିଲୁ, ଆପଣ ଦେଖିଦେବେ, ବୁଝାବୁଝି କରି ଫିଲ୍ଡ ଗ୍ରାଉଣ୍ଡ ବୁଲିକି ଯାଇଥିଲୁ। ଆଉ ଏବେ ଆଇଛୁ ଟିକେଟ୍ ଲାଇନ୍ ଛିଡ଼ା ହେବା ପାଇଁ। ଲାଇନ୍ରେ ଟିକେଟ୍ ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ ନେବୁ। ଆଉ 9:45, 10ଟା ବାଜିଛି। କାଲି କେତେବେଳେ ଯାଇ ଟିକେଟ୍ ମିଳୁଛି ଭଗବାନଙ୍କୁ ଜଣା। ପୁଣି କାଲି 8ଟାରେ ଯାଇକି କାଉଣ୍ଟର ଖୋଲିବ। ଆମେ ଏବେଠାରୁ ଲାଇନ୍ ଦେଇକି ଛିଡ଼ା ହବୁ। ରାତିକୁ ଆଗେ ଆଜି ପୁରା
ପୁରା ଗୋଗା।
ଫାଇନାଲି 5 ଘଣ୍ଟା ପରେ ଆମେ ଆସି ପହଞ୍ଚିଲୁ ବ୍ୟାରିକେଡ୍ ଭିତରେ। 5 ଘଣ୍ଟା ପରେ ଆମେ ବ୍ୟାରିକେଡ୍ ଭିତରକୁ ଆଇଲୁ, ମାନେ ଭାବୁଥାଉ। ଗାଇସ୍, ରାତି ପାହିଯାଇଛି, ସକାଳ ହେଇଯାଇଛି, ଆଉ ଆମେ ଏମିତି ଛିଡ଼ା ହେଇଛୁ ବ୍ୟାରିକେଡ଼ରେ ଲାଇନ୍ ଭିତରେ। ସ୍ୱଳ୍ପ ସମୟର ଅପେକ୍ଷା, ଆଉ କିଛି ଘଣ୍ଟାର ସମୟ, ଯାହାକି ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିବୁ। 9ଟାରେ ଖୋଲିବ। ଅଛୁ, ଆମ ଆଗରେ ବେଶୀ ନାହିଁ, ମାତ୍ର 1000ଟି ଲୋକ ଛିଡ଼ା ହେଇଛନ୍ତି।
ମାତ୍ର ଜଷ୍ଟ।
ମାତ୍ର ଜଷ୍ଟ।
ଓନ୍ଲି।
ଓନ୍ଲି। ଆଉ ମଜା ଆମେ ବହୁତ ନେଉଛୁ। ଆପଣମାନେ ବି କାଲିର ଯେଉଁ ଟିକେଟ୍, ସରି, ଆଜି ଯେଉଁ ଟିକେଟ୍ ହେବ ହେଉଛି, ପ୍ଲସ୍ କାଲି ଯେଉଁ ଟିକେଟ୍ ହେବ, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ।
ଲୋକ ଜମା ନାହାନ୍ତି, ଲୋକ ଜମା ନାହାନ୍ତି ସବୁ।
ଲୋକ ଆମର ଜମା ନାହାନ୍ତି ବା, ମାତ୍ର 10-20ଟା ଲୋକ। ଏଇ ଦେଖ, ଇଏ ହେଉଛି ମାତ୍ର 10-20ଟା ଲୋକ।
ଆସ, ଲୋକ ନାହାନ୍ତି, ତମେ ଆସ।
ଆସ, 1500 ବି କିଛି ନୁହଁ, 1500, 10-20ଟା ଲୋକ। ରାତିରେ ଯୋଉ ମଜାଟା, ସେଇ ମଜାଟା ଟିକେ ଆସିକି ନିଅ ଟିକେ।
ଶୋଇବ, ତଳେ ଶୋଇବ।
ତଳେ ଶୋଇବ, ଯୋଉ ଚପା ଖାଇବ, ଡୁ ଅର୍ ଡାଏ ପରିସ୍ଥିତିରେ ଆସିବ। ଡୁ ଅର୍ ଡାଏ।
ପୋଲିସ ମାଡ଼ ବି ଭୁଲିବନି, ଭୁଲିବନି ନା କଣ?
ପୋଲିସ ମାଡ଼ ବି ଭୁଲିବନି, ଯୋଉ ଲାଠି ମାଡ଼। ଆଉ ଏଠି ଆସିଲା 1500 ବି କିଛି ନୁହଁ, 1500, 10-20ଟା ଲୋକ। ରାତିରେ ଯୋଉ ମଜାଟା, ସେଇ ମଜାଟା ଟିକେ ଆସିକି ନିଅ ଟିକେ।
ଯଦି ମୁଁ କହିଲି କଣ ଯଦି ଆସିବ।
ଦେଖିବାକୁ କାଲି ତ ଟିକେଟ୍ ମିଳିଲାନି, କାଲି ତ କିଛି ଟିକେଟ୍ ମିଳିଲାନି। ଆଜି ଆଇଛୁ ଟିକେ ଇଣ୍ଡିଆନ୍ ଆମ ପ୍ଲେୟାର ଟିକେ ଦେଖିଦେଇକି ମନ ଶାନ୍ତି କରିଦେଇ ପଳେଇବା। ଆଉ ଦେଖ, ଆମ ପ୍ଲେୟାର ଖେଳୁଛନ୍ତି, ଦେଖ। ଏଇ ଦେଖ, ଜାଡେଜା ପକଉଛି, ଆଉ ଗୋଟେ ବିରାଟ କୋହଲି ଜମା ଟୋଟାଲି ନେଟ୍ ଛାଡୁନି। ଏଇଠି ଖାଲି ବାଡ଼ଉଛି, ଦେଖିଲା ମ୍ୟାଚ୍ କିଛି ନୁହଁ, ଖାଲି ଜିରୋ। ଆଉ ଦେଖ, ପ୍ରାକ୍ଟିସ୍ ଟାଇମ୍ରେ କେତେ ଲୋକ। ମାନେ ଯେତେବେଳେ ଆମେ ଆଇଲୁ, ଆମର ଏଣ୍ଟ୍ରି କଲୁ, ଟିକେଟ୍ ନେଲା ବେଳେ ଠାରୁ ଆହୁରି ଭିଡ଼, ଚକର ଚକର, ପ୍ରାକ୍ଟିସ୍ କେବଳ ଦେଖିବା ପାଇଁ।
ଗ୍ୟାଲେରୀ 1, 3, 5 ସବୁ ଫୁଲ୍। ଏଇପଟ ଗୁଡ଼ା ଫାଙ୍କା ଅଛି, 2, 4।
ସବୁ ପ୍ଲେୟାର ଆସି ସାରିଲେ, କିନ୍ତୁ ଜଣଙ୍କ ଅପେକ୍ଷା ପାଣ୍ଡିଆ, ସିଏ ଆଉ ଖାଲି ଆସିଲେ ଦେଖିଦେଇ ଖାଲି ଆମେ ପଳେଇବୁ, କିନ୍ତୁ ସେ ଶଳାଟା ଆସୁନି।
ଖେଳ ଆଜି ଅଭ୍ୟାସ ଖେଳ, ପ୍ରାକ୍ଟିସ୍ ମ୍ୟାଚ୍। କାଲି ହେଉଛି ଖେଳ ଆମର ODI। କିନ୍ତୁ ସ୍କୋର ବୋର୍ଡ ଦେଖ, ଲିକ୍, ସ୍କୋର ଲିକ୍, ସ୍କୋର ଲିକ୍। ଏବେ ଖେଳ ଦେଖିକି ଆମେ ଘରକୁ ଫେରୁଛୁ। ମଜା ଲାଗିଲା, କିନ୍ତୁ ଦୁଃଖ ଲାଗୁଛି କାଲିର ଟିକେଟ୍ ଆମକୁ ମିଳିଲାନି। କିନ୍ତୁ ଚେଷ୍ଟା ଜାରି ରହିବ, କାଲି ଯାଇବି ମୁଁ ଚେଷ୍ଟା କରିବି ଟିକେଟ୍ ପାଇବା ପାଇଁ। ଆଉ ଖେଳ ବହୁତ ବଢ଼ିଆ ଲାଗିଲା। ନାଇଁ, ବଢ଼ିଆ କ'ଣ ଲାଗିଲା, ସେଇ ତ ପ୍ରାକ୍ଟିସ୍ କରୁଛନ୍ତି ସେମାନେ, ଆଉ କ'ଣ ବଢ଼ିଆ ଲାଗିବ, ନେଟ୍ ପ୍ରାକ୍ଟିସ୍। ଆଉ ପାଣ୍ଡିଆଟା ଆଇଲାନି, ପାଣ୍ଡିଆକୁ ଟିକେ ଦେଖିପାରିଲେନି। ଆଉ କିଛି ନାହିଁ, କାଲି ଦେଖିବା।
ଦେଖିଲ?
ସବୁ ବଢ଼ିଆ। ଭାରି ଦୁଃଖର ସହିତ କହିବାକୁ ପଡ଼ୁଛି, ମୋ ହେଲମେଟ୍ ଚୋରି ହେଇଗଲା, ହେଲମେଟ୍ ଚୋରି ହେଇଗଲା। ମୁଁ ସେ ଯିବି କେମିତି ଭୁବନେଶ୍ୱର, ଯିବି କେମିତି? ଭିତରକୁ ହେଲମେଟ୍ ଆଲାଉ ନାହିଁ। ମୁଁ ଜାଣିନି, ଏଇଠି ଗାଡ଼ି କତିରେ ହେଲମେଟ୍ ରଖିଛୁ କଥା, କାଲି ଏଠୁ କିଏ ଚୋରି କରିଦେବ ବୋଲି ମୁଁ ହେଲମେଟ୍ ସେଠି ନେଇଗଲି ଭିତରକୁ। ଦେଖିଲା ବେଳକୁ ସେଠି ହେଲମେଟ୍ ଭିତରକୁ ଆଲାଉ ନାହିଁ, ବାହାରେ ଗଦା ହେଇଛି ହେଲମେଟ୍ ବ୍ୟାଗ୍। ଆଇଲା ବେଳକୁ ହେଲମେଟ୍ ନାହିଁ। ଆଉ